ସେ ଯେଉଁ ଦଳରୁ ଯିଏ ଠିଆ ହଉ, ମନ୍ମଥ ରାଉତରାୟ ଜିତିବ, ସିଦ୍ଧାର୍ଥ ରାଉତରାୟ ଜିତିବ ଓଡ଼ିଶାର ଜଣେ ନାଗରିକ ହିସାବରେ। ଏବଂ ବିଜେଡ଼ି ତାକୁ ଏମ୍ପି ଭୁବନେଶ୍ୱର ଭଳିଆ ଜାଗାରେ ଟିକେଟ୍ ଦେଇଛି, ଏମ୍ପି ଟିକେଟ୍ ପାଇଛି, ମୁଁ ଖୁସି। ମୋ ପୁଅ କ୍ୟାପ୍ଟେନ୍, ପାଇଲଟ କ୍ୟାପ୍ଟେନ୍ ଥିଲା, ବିଶ୍ୱ ବୁଲୁଥିଲା, ଅଭିଜ୍ଞତା ଅର୍ଜନ କରିଛି। ମୁଁ ତାଙ୍କ ଲିଡରକୁ ଅଭିନନ୍ଦନ ଏବଂ ମୁଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ, ଗଣେଶ, କାର୍ତ୍ତିକ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଜିତୁ। ସେଦିନ ଗଙ୍ଗପଡ଼ା ଯେଉଁଠି ଯୁଦ୍ଧ ହେଇଥିଲା ବ୍ରିଟିଶ ସହିତ, ବ୍ରିଟିଶ ହାରିଥିଲା, ସେ ମା ନଟା ବୁହାଶୁଣି ସେଇ ଜାଗାରେ ଲୋକ କହିଥିଲେ, ସୁରବାବୁ ଆଜ୍ଞା, ଆମେ ଆପଣଙ୍କ ସାଥିରେ 50-60 ବର୍ଷ ହେଲା ଅଛୁ, ମଲା ପର୍ଯ୍ୟନ୍ତ ରହିବୁ, ଆପଣ ପିଲାଙ୍କ ସାଥିରେ ବି ରହିବୁ ମଲା ପର୍ଯ୍ୟନ୍ତ। ପିଲାକୁ ଛାଡ଼ିଦିଅ, ତାପରେ ଆଉ ଚାପ ପକାଅନି, ସେ ଯେଉଁ ଦଳରେ ଠିଆ ହେବ ଆମେ ସମର୍ଥନ କରିବୁ, ଲୋକଙ୍କ ସେବା କରୁ, ଖୁବ୍ ଭଲ ହବ। ଜଟଣୀ ତ ଜଟଣୀ ହେଇକି ରହିଛି, ଯେତେବେଳେ ଆମେ ଚାହିଁବୁ ଜଟଣୀ ଆମ ସାଥିରେ ଲୋକ ସବୁବେଳେ ଅଛନ୍ତି। ଆଜି ଦେଖୁଛ 10,000 ଲୋକ ଆସିଥିଲେ ଜଟଣୀରୁ, 15,000 ସେଦିନ ଆସିଥିଲେ। ସେ ମିଟିଂରେ ଡିସାଇଡ୍ ହେଇଥିଲା। ଆଜି ବି ସେଇ ଲୋକମାନେ କହିଲେ, ଆପଣ କହିଥିଲେ ମନ୍ମଥ ରାଉତରାୟ କୋଉ ଦଳରୁ ଠିଆ ହେବେ, ସେଦିନ ଡିସିସନ୍ ହେଇଥିଲା ମନ୍ମଥ ଯୋଉ ଦଳରୁ ଘୋଷଣା କରିବ ଆମେ ସମସ୍ତେ କରିବା, ହାତ ଟେକ। ସେ ଆଜି ହାତ ଜନସାଧାରଣଙ୍କ ଆଗରେ କହିଲା ମୁଁ ବିଜେଡି ଜଏନ୍ କରିବି, ବିଜେଡି ଗଲା।
ଆପଣ ପୁଅ ପାଇଁ ଷ୍ଟାର ପ୍ରଚାରକ ଯିବେ?
ପୁଅ ପାଇଁ ମୋର ଦି ପୁଅ, ବଡ଼ ପୁଅ ଠିଆ ହେଉଛି ନିମାପଡ଼ାରେ କଂଗ୍ରେସରୁ, ଇଏ ଠିଆ ହେଉଛି ବିଜେଡ଼ିରୁ। ଆଉ ମୋ ପୁଅ ପାଇଁ ଯିବିନି? ମୋ ପୁଅ ଦିଟା ଯାକ ଜିତିବେ, ମୁଁ ଚେଷ୍ଟା କରିବିନି? ମୋର ସେଥିରେ ଆଉ କହିବାର ନାହିଁ, କିନ୍ତୁ ମୋର ପୁଅ ସେ ଜିତିବା ମୋର ଭଗବାନଙ୍କ ପାଖେ ପ୍ରାର୍ଥନା, ଆଉ ଜିତିବ, ନିଶ୍ଚୟ ଜିତିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.